ବିବାହକୁ ପୁରିନି ଗୋଟେ ମାସ, ସମାଜସେବୀ ଆଦିତ୍ଯ ଦାଶ ହାରିଲେ ଜୀବନ। ଯାହା ସମସ୍ତଙ୍କ ଆଶା ଆଉ ଗୋଟେ ଦୁଃଖ ଖବର ଯେ ମାନବ ପ୍ରେମୀ ଆଦିତ୍ଯ ଦାଶ ଆଉ ଏ ଦୁନିଆରେ ନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ତାଙ୍କର ଫଟୋ। ଶ୍ରଦ୍ଧାଞ୍ଜଳି, ପୁଣ୍ୟ କଥା, ଅନ୍ୟକୁ ଖୁସି ବାଣ୍ଟି ନିଜେ ଖୁସି ହେଉଥିଲେ, ଭାଙ୍ଗି ପଡ଼ିଥିବା ମଣିଷକୁ ରାସ୍ତା ଦେଖାଉଥିଲେ, ଦୁଃଖୀଙ୍କ ଆଶା ବାଢ଼ିଥିଲେ ମାନବ। ତାଙ୍କର ଏହି ପ୍ରକାର କାମ ପାଇଁ ଲକ୍ଷ ଲକ୍ଷ ଲୋକ ତାଙ୍କ ସାମ୍ନାରେ ଏକ ପ୍ରେରଣାର ପାଲଟିଥିଲେ। ଫେସବୁକରେ ତାଙ୍କର 80,000 ଫଲୋଅର ଅଛନ୍ତି। ତାଙ୍କର ଗୋଟିଏ ଗୋଟିଏ ଭିଡ଼ିଓର ଲୋକ 5ରୁ 6 ଲକ୍ଷ ଲୋକ ଦେଖୁଥିଲେ ଏବଂ ସମସ୍ତଙ୍କୁ ଜୀବନର ମୂଲ୍ୟକୁ ବୁଝାଉଥିଲେ ଭିଡ଼ିଓରେ। ତାଙ୍କ ବିବାହକୁ ଜୁନ 9 ତାରିଖରେ ହୋଇଥିଲା। ସେ ଜଣେ ଅଭିନେତା, ସମାଜସେବୀ, ତା ସହିତ ସବୁଠୁ ଭଲ ମଣିଷ ଥିଲେ, ଯିଏ କି ଗରିବ ଅସହାୟ ବୃଦ୍ଧଙ୍କୁ ଦୁଃଖ ଦେଖି ପାରୁନଥିଲେ। ମାତ୍ର 2 ଦିନ ପରେ ତାଙ୍କର ବିବାହକୁ ଗୋଟେ ମାସ ହୋଇଥାନ୍ତା, କିନ୍ତୁ ଅଘଟଣ ଘଟିଗଲା। ଅଘଟଣ। ତେବେ ରିପୋର୍ଟ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଖବର ମିଳିଥିଲା। ଏହି ଘଟଣା ଶୁଣିବା ପରେ ତାଙ୍କର ଆଦର୍ଶ ଅନୁପ୍ରାଣିତ ଥିବା ବ୍ୟକ୍ତିମାନଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଆଦିତ୍ୟଙ୍କୁ ଜାଣିଥିବା ବ୍ୟକ୍ତି କୁହନ୍ତି ଯେ ସେ ତାଙ୍କ ଜୀବନକୁ ଖୁବ୍ ଭଲ ପାଉଥିଲେ, ସେ କେବେ ବି ଏମିତି କରିନଥିବେ, ବିଶ୍ୱାସ ହେଉନି ବୋଲି କହିଛନ୍ତି। ବଞ୍ଚିବାର ମଧୁର ବାଣ୍ଟୁଥିବା ମଣିଷ ଏମିତି କରିବ କେହି ଆଶା କରିନଥିଲେ। ଏମିତି ଘଟଣା କେଉଁ କାରଣରୁ ଯାଏଁ ଜଣାପଡ଼ିନି, ତାହା ଏହା ଆତ୍ମହତ୍ୟା କି ମର୍ଡର ତାହା ବି ଜଣାପଡ଼ିନାହିଁ। ତେବେ ଗତକାଲି ତାଙ୍କ ପତ୍ନୀ ଦିବ୍ୟାଂଶ୍ରୀଙ୍କ ସହ ଭିଡ଼ିଓ ବନେଇଥିଲେ, ଯେଉଁଥିରେ ସେ ବୁଝାଉଥିଲେ ସମ୍ପର୍କର ନିଜ ଭିତରେ କେମିତି ବୁଝାମଣା ରହେ ଏବଂ ତାଙ୍କର ଶେଷ ପୋଷ୍ଟରେ ଲେଖାଯାଇଥିଲା, ମୃତ୍ୟୁ ଯେତେବେଳେ ଆସେ ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। କେହି ଜାଣିନଥିଲେ ସେ ଯେ ଶେଷ ପୋଷ୍ଟ ତାଙ୍କ ଜୀବନର ଶେଷ କଥା ଥିଲା ବୋଲି। ଏଇ ପୋଷ୍ଟ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ ଭୁବନେଶ୍ୱର ଲିଙ୍ଗରାଜ ନିକଟରେ। ତାଙ୍କ ଶବ ଉଦ୍ଧାର ହେଉଛି, ଆତ୍ମହତ୍ୟା କି ମର୍ଡର ଜଣାପଡ଼ିନାହିଁ। ପୁଲିସ ତଦନ୍ତ କରୁଛି। ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ସେ ଭୁବନେଶ୍ୱରରେ ରହୁଥିଲେ। ସୁନ୍ଦରପଦାରେ ପିପୁଲ ଫର୍ ସେବା ନାମକ ଏକ ଅନୁଷ୍ଠାନ ଗଢ଼ି ସେ ସେଥିରେ କିଛି ଯୁବକଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ତାହା ସହ ଅସହାୟ ପାଇଁ ଆଶ୍ରମ ଖୋଲିଥିଲେ ଆଉ ମଦ ବିକ୍ରି ବିରୁଦ୍ଧରେ ଲଢ଼ୁଥିଲେ। ସେ ବହୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବ୍ଲଡ ଡୋନେଟ୍ ଭଳି ମହତ କାର୍ଯ୍ୟ କରୁଥିଲେ। ଏଭଳି ମହାନ ବ୍ୟକ୍ତିଙ୍କ ଜୀବନ ଶେଷରେ ଏମିତି ରହସ୍ୟମୟ ହୋଇଗଲା।